ବଲାଙ୍ଗୀର ସଇଁତଳା ଥାନା ନୁହୁରାପାଲି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନି। ସଇଁତଳାରୁ ୩ ବାଇକ ଆରୋହୀ ବେଲଗାଁ ଯାଉଥିବା ବେଳେ ଦିଲଖୁସ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସାମ୍ନା ପଟୁ ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ସଇଁତଳା ପୋଲିସ ବସ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର ରହିଛନ୍ତି। ଚିନ୍ମୟ, ଏ ଦୁର୍ଘଟଣା କିଭଳି ଘଟିଲା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଘଟଣା ଘଟିଛି, ନିଶ୍ଚିତ ଆମେ କହିପାରିବା ଯେ ଛାତି ଥରେଇ ଦେଲା ଭଳି ଦୁର୍ଘଟଣା। ଏବଂ ଏନେଇକି ଗୋଟେ ଚର୍ଚ୍ଚା ଜୋର ଧରିଛି ଯେ ଯେଉଁଭଳି ଭାବରେ ଦ୍ରୁତଗାମୀ ବସ୍ ଗୁଡ଼ିକ ଯିବା ଆସିବା କରୁଛି ଏବଂ ରାସ୍ତା ଉପରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟୁଛି, ନିଶ୍ଚିତ ଭାବରେ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ଯଦି ଆମେ ଏଇ ଘଟଣାକୁ ଦେଖିବା, ତାହେଲେ ଯୋଉ ଦିଲଖୁସ ନାମକ ବସ୍ ଭବାନୀପାଟଣାରୁ ଭୁବନେଶ୍ୱର ଯାଉଥିଲା, ଦ୍ରୁତ ଗତିରେ ଯାଉଥିଲା ଏବଂ ସାମ୍ନା ପଟରୁ 3 ଜଣ ବାଇକ ଆରୋହୀ ଗୋଟିଏ ବାଇକରେ ଯାଉଥିଲେ ଏବଂ ସାମ୍ନା ପଟରୁ ହିଁ ତାଙ୍କୁ ଧକ୍କାଇଥିଲା। ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଯୋଉ ବାଇକ ଆରୋହୀ 3 ଜଣ ରହିଥିଲେ, ସେମାନେ ସିଧାସଳଖ ବସର କାଚରେ ବାଡ଼ ହୋଇଥିଲେ ଏବଂ କାଚରେ ବାଡ଼େଇ ହେବା ପରେ ପୁଣି ଚକ ତଳେ ପଡ଼ିଥିଲେ। ଚକ ତଳେ ସେମାନେ ପୁରା ଚାପି ହୋଇଥିଲେ। ନିଶ୍ଚୟ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ଚାପି ବାଇକଟି ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଏଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଯେହେତୁ ମୃତକଙ୍କ ପରିଚୟ ମିଳିପାରି ନାହିଁ, ବର୍ତ୍ତମାନ ସୁଦ୍ଧା ପୋଲିସ ଏନେଇକି ତଦନ୍ତ ଆରମ୍ଭ କରିଛି।